ସବୁ କଳ୍ପନା ଜଳ୍ପନାରେ ଲାଗିଲା ପୂର୍ଣ୍ଣଛେଦ। ଜଣେ ଶୃଙ୍ଖଳିତ କର୍ମୀ ପରି ଦଳର ନିର୍ଦ୍ଦେଶରେ କାମ କରିବେ ଆଲୋକ। ଶେଷରେ ଆଜି ମୁହଁ ଖୋଲିଛନ୍ତି ବାଲେଶ୍ୱରର ପୂର୍ବତନ ନଗରପାଳ ଆଲୋକ ସାହୁ। କିଛିଦିନ ଧରି ଆଲୋକ ସାହୁ ବିଜେଡ଼ି ଛାଡ଼ିବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା। ସଦର ଉପନିର୍ବାଚନ ପୂର୍ବରୁ ଆଲୋକ ବିଜେଡ଼ି ଛାଡ଼ି ଅନ୍ୟ ଦଳରେ ମିଶିବା ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଥିଲା। ଏହାକୁ ନେଇ ଆଲୋକ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟୀକରଣ ଦେଇଛନ୍ତି। ସେ କହିଛନ୍ତି, ବିଜେଡ଼ି ଛାଡ଼ିବା କଥା ଏକ ଅପପ୍ରଚାର। ପୂର୍ବରୁ ଯେମିତି ବିଜେଡ଼ି ସହିତ ଥିଲେ, ଆଗାମୀ ନିର୍ବାଚନରେ ମଧ୍ୟ ଦଳ ପକ୍ଷରୁ ଯାହା ଦାୟିତ୍ୱ ଦିଆଯିବ ତାହା ଜଣେ ଶୃଙ୍ଖଳିତ କର୍ମୀ ଭାବେ ତୁଲାଇବେ।
ଯେହେତୁ ସୋସିଆଲ ମିଡ଼ିଆରେ ମୁଁ ଦେଖିଲି ଆଜି ବା ବିଭିନ୍ନ ଜାଗାରୁ ମୋତେ ଫୋନ୍ କଲ୍ ଆସିଲା ଯେ ମୁଁ ଦଳ ଛାଡ଼ିବା କଥା ଯେହେତୁ ଆସିଲା, ସେଥିପାଇଁ ମୁଁ ସ୍ପଷ୍ଟୀକରଣ ଦେବା ପାଇଁ ଆପଣମାନେ ସମସ୍ତଙ୍କୁ ଖୁବ୍ ଅଳ୍ପ ସମୟ ଭିତରେ ଡାକିଛି। ତେଣୁ ଆପଣମାନେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯେହେତୁ ମୁଁ ଦଳରେ କାଲି ଥିଲି, ଆଜି ଅଛି, ଆଗାମୀ ଦିନ ମଧ୍ୟ ରହିବି। ଆମ ଦଳର ସର୍ବୋଚ୍ଚ ନେତା ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଏଠି ଜିଲ୍ଲା ସଭାପତି ଯିଏ ଅଛନ୍ତି ରବୀନ୍ଦ୍ର କୁମାର ଜେନା, ତାଙ୍କ ନେତୃତ୍ୱରେ ମଧ୍ୟ ଆମେ କାଲି କାମ କରୁଥିଲୁ, ଆଜି ମଧ୍ୟ କାମ କରିବୁ।